ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ଭଲରେ ଥିବେ। ଆଉ ଗୋଟେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ TGT Odia ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ଯେଉଁ କନସେପ୍ଟ ଅଛି, ଚର୍ଯ୍ୟା ସାହିତ୍ୟ ଅଛି ନା, ଫାଷ୍ଟ ସିଲାବସ୍ରେ ଫାଷ୍ଟ ଅଛି ଚର୍ଯ୍ୟା ସାହିତ୍ୟ, ଅଛି ନା ନାହିଁ? ଅଛି। ଆମେ ଆ ପୂର୍ବରୁ ଦୁଇଟି କ୍ଲାସ୍ କରିସାରିଛୁ। ଦୁଇଟି କ୍ଲାସ୍ରେ ଆମେ କଥିତ ସାହିତ୍ୟର ପଢ଼ିସାରିଛୁ ନା, ଲୋକଗୀତ, ଲୋକକାହାଣୀ, ଲୋକନାଟକ। ମୁଁ କହିଥିଲି ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଥିଲା। ମାନେ ମଧ୍ୟ ମାନେ ପୂର୍ବରୁ ପ୍ରାକ୍ ସାରଳା ସାହିତ୍ୟ ଯୁଗରେ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା କ'ଣ ନା, ଗୋଟେ ଥିଲା ତାଙ୍କର ମାନେ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା କଥିତ, ମାନେ କଥିତ ସାହିତ୍ୟ, ତାପରେ ଥିଲା ଅଭିଲେଖ ସାହିତ୍ୟ, ଅଭିଲେଖ, ଆଉ ଗୋଟେ ଥିଲା ଲିଖିତ ସାହିତ୍ୟ। ବୁଝିହେଲା? ଲିଖିତ ସାହିତ୍ୟ। ତମ ସିଲାବସ୍ରେ ଏଇ ଦୁଇଟା କଥା ଦେଇଛି, ଲିଖିତ ସାହିତ୍ୟ ଆଉ କଥିତ ସାହିତ୍ୟ କଥା ଦେଇଛି। କଥିତ ସାହିତ୍ୟରେ ଆମେ ପଢ଼ିଥିଲେ, କଥିତ ଲୋକ ସାହିତ୍ୟରେ ଆମେ ପଢ଼ିଥିଲେ କ'ଣ? ଲୋକଗୀତ, ଲୋକନାଟକ, ଲୋକ କାହାଣୀ। ଏଇ ତିନିଟା ଜିନିଷ ସ୍ପେସିଫିକ୍ ବି କରିଦେଇଥିଲା ତମ ସିଲାବସ୍। ତ ଆମେ ଏଇ ତିନିଟା ଜିନିଷକୁ ଦୁଇଟା କ୍ଲାସ୍ରେ କଭର୍ ଅପ୍ କରିଦେଇଛେ। ଆଜିକା କ୍ଲାସ୍ରେ ଆମେ ଦେଖିବା ଏଇ ଯେଉଁ ଲିଖିତ ସାହିତ୍ୟକୁ। ଠିକ୍ ଅଛି? ଲିଖିତ ସାହିତ୍ୟରେ ହିଁ ରହିଛି ତୁମର ଚର୍ଯ୍ୟା ସାହିତ୍ୟ। ଚର୍ଯ୍ୟା ସାହିତ୍ୟରୁ ଆମର ଲିଖିତ ସାହିତ୍ୟ ଆରମ୍ଭ ବୋଲିକିରି ବହୁ ସାହିତ୍ୟକାର ମତ ପୋଷଣ କରିଛନ୍ତି। ତେଣୁକରି ଆମେ ସେଇ ଚର୍ଯ୍ୟା ସାହିତ୍ୟକୁ ଠିକ୍ ଭାବରେ ପଢ଼ିବା। ଯେଉଁ ତାଙ୍କର ଚର୍ଯ୍ୟା ସାହିତ୍ୟ ଯେଉଁମାନେ ଲେଖିଥାନ୍ତି, ଯେଉଁମାନଙ୍କୁ ଲୁଇପା, କାହ୍ନୁପା, ଏସବୁ ମାନଙ୍କ ବିଷୟରେ ବି ଆମେ ଟିକେ ଟିକେ ଧାରଣା ନେବା। ତ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ ଯେଉଁମାନେ ବି TGT Odia ପାଇଁ ପ୍ରିପେୟାର ହେଉଛନ୍ତି। ଦେନ୍ କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିଦେବେ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିନେବା ଆଜିର କ୍ଲାସ୍। ଦେଖ, ଚର୍ଯ୍ୟା ସାହିତ୍ୟ। ଏଇ ଯେଉଁ ଚର୍ଯ୍ୟା ସାହିତ୍ୟ ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ, ମାନେ ମାଗଧୀ ଭାଷାର ଅପଭ୍ରଂଶରୁ ବିକାଶ ଲାଭ କରିଛି ବୋଲି କୁହାଯାଏ। ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟା ସାହିତ୍ୟ ଓଡ଼ିଆ ଭାଷାରେ ସ୍ପଷ୍ଟ ସାହିତ୍ୟର ଅନ୍ୟତମ ନିଦର୍ଶନ। ମାନେ ଆମ ଓଡ଼ିଆ ଭାଷାକୁ ଯଦି କିଏ ସ୍ପଷ୍ଟ କରୁଛି, ତାହେଲେ ସେଇଟା ହେଉଛି ଏଇ ଯେଉଁ ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟା ସାହିତ୍ୟ। ତାହେଲେ ଏଇ ଯେଉଁ ଚର୍ଯ୍ୟା ସାହିତ୍ୟ କ'ଣ, ଚର୍ଯ୍ୟା ଗୀତିକା କ'ଣ, କେଉଁଠୁ ଆସିଲା, କେଉଁଠି ଥିଲା, କିଏ ବାହାର କଲେ, ସେଇସବୁ ବିଷୟରେ ଆମେ ଫାଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନଟେ ନେବା। ଦେଖ, ଏଇ ଯେଉଁ ଚର୍ଯ୍ୟା ସାହିତ୍ୟ କହିଲେ କ'ଣ ବୁଝ ନା, ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟା ଗୀତି ଓ ଦୋହାକୁ ବୁଝାଏ। ଯେମିତି କବୀର ଥିଲେ, ସେ ଦୋହା ଲେଖୁଥିଲେ, ବାସ୍ ଏଇଟା ବି ହେଉଛି ସେଇ ଦୋହା ଟାଇପ୍ରେ ଏଇଟା ଲେଖାଯାଇଥାଏ। ପୂର୍ବ ମାଗଧୀ ଭାଷାରୁ ଅପଭ୍ରଂଶ ହେଇକି ଓଡ଼ିଆ ଭାଷା ସୃଷ୍ଟି ହେଇଛି। ତ ଏଇ ଯେଉଁ ଚର୍ଯ୍ୟା ସାହିତ୍ୟ, ଯେଉଁ ଚର୍ଯ୍ୟା ଗୀତି, ଯେଉଁ ଦୋହା ଅଛି, ଏଥିରେ ମଧ୍ୟ ସେଇ ପୂର୍ବ ମାଗଧୀ ଅପଭ୍ରଂଶର ଚିହ୍ନ ଦେଖିବାକୁ ମିଳିଥାଏ। ତ ଚଳିତ ଶତାବ୍ଦୀର, ମାନେ ସେଇ ସମୟ 1907 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥିକୁ ପାଇଥିଲେ। କେବେ, କେଉଁ ମସିହାରେ? 1907ରେ। କିଏ ନା ବଙ୍ଗଳାର ଜଣେ ସୁନାମଧନ୍ୟ ପଣ୍ଡିତ ଥିଲେ, ତାଙ୍କ ନାଁ ଥିଲା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଏ ନାଁଟା ଭୁଲିବନି କେବେ ବି, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସେ କ'ଣ କରିଥିଲେ ନା ନେପାଳର ରାଜଦରବାରରୁ କିଛି ମାନେ ଲୋକଲୋଚନକୁ ଆସିନଥିବା କିଛି ପୋଥିର ସେ ଆବିଷ୍କାର କରିଥିଲେ, ଯେଉଁଥିରେ କି ସେଇ ଯେଉଁ ପୋଥି ଭିତରେ 50ଟି ଗୀତର ସମାହାର ଥିଲା। କେତୋଟି ଗୀତର ସମାହାର ଥିଲା ନା 50ଟି ଗୀତର ସମାହାର ଥିଲା। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ, ଡାକାର୍ଣ୍ଣବ, ଏସବୁ ଜିନିଷ ସେଇ ଭିତରେ ଥିଲା। 1916 ଖ୍ରୀଷ୍ଟାବ୍ଦରେ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କଲେ। ମାନେ ସେ ଫାଷ୍ଟ ତଥ୍ୟ ପାଇଲେ କେଉଁଠୁ? ନେପାଳର ରାଜଦରବାରରୁ ସବୁ ତଥ୍ୟ ପାଇଲେ। ତାପରେ ସେ ତାକୁ ଆଣିଲେ, 1907ରେ ସବୁ ତଥ୍ୟ ପାଇଗଲେ। ତାପରେ 1916 ବେଳକୁ ସେ ତାଙ୍କ ନିଜ ସମ୍ପାଦନାରେ ପ୍ରକାଶ କଲେ ଗୋଟେ ବହି। ତାର ନାଁ ଥିଲା କ'ଣ ନା ବୌଦ୍ଧଗାନ ଆଉ ଦୋହା। ବୌଦ୍ଧଗାନ ଆଉ ଦୋହା ନାମକ ଗୋଟେ ପୁସ୍ତକର ପ୍ରକାଶ ହେଲା, ଯେଉଁଥିରେ କି ସେଇ ଯେଉଁ 50ଟି ଗୀତର ସମାହାର ଦେଖିବାକୁ ମିଳିଲା, ଯାହା ଭିତରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ରହିଥିଲା।
ସରହପାଦଙ୍କର ଦୋହାକୋଷ, କାହ୍ନୁପାଦଙ୍କର ଦୋହାକୋଷ ଆଉ ଡାକାର୍ଣ୍ଣବ, ଏଇଭଳି ବିଭିନ୍ନ ପ୍ରକାରର ହେଲା। 84 ସିଦ୍ଧାଚାର୍ଯ୍ୟ ବି ଅଛନ୍ତି, ତାଙ୍କ ବିଷୟରେ ଆମେ ପଢ଼ିବା। ତ ବିଭିନ୍ନ ପ୍ରକାର 50ଟି ଲେଖାକୁ 23 ଜଣ ଲେଖକ ଲେଖିଛନ୍ତି, ତ ସେଗୁଡ଼ାକୁ ବି ଆମେ ଜାଣିବା। ତ ସେଇ ସବୁ ଲେଖାକୁ ନେଇକି ଗୋଟେ ସେ ବହି ପ୍ରକାଶ କଲେ, ତାର ନାଁ ଥିଲା ବୌଦ୍ଧ ଗାନ ଓ ଦୋହା। କେବେ ନା 1916। କିଏ ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ତାପରେ ଚାଲ ଦେଖିବା। ତ ସେ ତ ବାହାର କଲେ, ତାପରେ ଆଉ ଜଣେ ଆସିଲେ 1929ରେ। ସେ 1916ରେ ଗଲେ, ଇଏ 1929ରେ ଆଉ ଜଣେ ଆସିଲେ, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି। ନିଜର ନେପାଳ ରହଣି କାଳରେ ଦୁଇ ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ। ନେପାଳ ରହଣି କାଳରେ ସେ ଦୁଇ ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ, ସେଇ ପୋଥି ସବୁ ଆବିଷ୍କାର କରିଥିଲେ। ଖଣ୍ଡିଏ ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କ ସଂଗୃହୀତ ପୁସ୍ତକାବଳୀ ମଧ୍ୟରୁ, ଅନ୍ୟଟି ନେପାଳ ଦରବାରର ପାଠାଗାରରୁ। ଦୁଇଟା ଦୋହାକୋଷ ସେ ନେଇଥିଲେ, ହେମରାଜ ଶର୍ମାଙ୍କ ସଂଗୃହୀତ ପୁସ୍ତକାଳୟରୁ ନେଇଥିଲେ ଗୋଟେ, ଆଉ ଗୋଟେ ନେପାଳ ରାଜ ଦରବାରରୁ ନେଇଥିଲେ। ପ୍ରଥମ ଆବିଷ୍କୃତ ଗ୍ରନ୍ଥରେ ତିଳପାଦଙ୍କ ଦୋହାକୋଷ, ସରହପାଦଙ୍କ ଦୋହାକୋଷ ରହିଥିଲା, ଯାହା 1933 ଖ୍ରୀଷ୍ଟାବ୍ଦରେ କଲିକତା ବିଶ୍ୱବିଦ୍ୟାଳୟର ଜର୍ନାଲ ଅଫ୍ ଲେଟର୍ସରେ ଓ ପରେ 1938 ଖ୍ରୀଷ୍ଟାବ୍ଦରେ କଲିକତା ସଂସ୍କୃତ ସିରିଜରେ ଦୋହାକୋଷ ନାମରେ ପ୍ରକାଶିତ ହୋଇଥିଲା। ସେ ଦୁଇଟା ଦୋହାକୋଷ ଆବିଷ୍କାର କଲେ। ପ୍ରଥମଟା 1933ରେ କଲିକତା ବିଶ୍ୱବିଦ୍ୟାଳୟର ଜର୍ନାଲ୍ସ ଅଫ୍ ଲେଟର୍ସରେ ପ୍ରକାଶ ପାଇଥିବା ବେଳେ 1938 ଖ୍ରୀଷ୍ଟାବ୍ଦରେ କଲିକତା ସଂସ୍କୃତ ସିରିଜରେ ଦୋହାକୋଷ ହିସାବରେ ପ୍ରକାଶ ପାଇଥିଲା। କାହାର? ଏଇ ଯେଉଁ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚିଙ୍କର। ବୁଝିପାରୁଛ ନା? ଠିକ ହେଲା, ବୁଝିହେଲା? ତାପରେ ଦେଖ, ବହୁ ବର୍ଷ ପୂର୍ବେ ମହାପଣ୍ଡିତ ରାହୁଳ ସାଙ୍କୃତ୍ୟାୟନ ସରହପାଦକୃତ ଦୋହାକୋଷ ପୋଥିର ସନ୍ଧାନ ମଧ୍ୟ ପାଇଥିଲେ। କେଉଁଠି ନା ତିବ୍ବତର ଶାକ୍ୟ ବିହାରରେ। କିଏ ପାଇଥିଲେ ନା ରାହୁଳ ସାଙ୍କୃତ୍ୟାୟନ ପାଇଥିଲେ ସରହପାଦକୃତ ଦୋହାକୋଷ। କେଉଁଠୁ ପାଇଥିଲେ? ତିବ୍ବତର ଶାକ୍ୟ ବିହାରରେ ପାଇଥିଲେ। ଠିକ ଅଛି। ତ ଏଇଟା ସରହଙ୍କ ବିଷୟରେ ତିବ୍ବତୀୟ ସୂତ୍ରରୁ ମିଳୁଥିବା ସମସ୍ତ ବିବରଣୀ ସହିତ 1957 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା ପାଟଣା ସ୍ଥିତ ବିହାର ରାଷ୍ଟ୍ରଭାଷା ପରିଷଦ ଦ୍ୱାରା। ଠିକ ଅଛି। ମାନେ ଏଇ ଯେଉଁ ପାଇଲେ କିଏ? ରାହୁଳ ସାଙ୍କୃତ୍ୟାୟନ ଯେଉଁ ତିବ୍ବତର ଶାକ୍ୟ ବିହାରରୁ ଯେଉଁ ଦୋହାକୋଷ ପାଇଥିଲେ ସରହପାଙ୍କ ଲିଖିତ, ତାକୁ ସିଏ ପ୍ରକାଶ କଲେ କେବେ ନା 1957 ଖ୍ରୀଷ୍ଟାବ୍ଦରେ ପ୍ରକାଶ କଲେ। କେଉଁଠି ନା ପାଟଣା ସ୍ଥିତ ବିହାର ରାଷ୍ଟ୍ରଭାଷା ପରିଷଦ ଦ୍ୱାରା। ତାପରେ ଦେଖିବା ଆମେ। ତ ଏଇ ଯେଉଁ ହରପ୍ରସାଦ ଶାସ୍ତ୍ରୀଙ୍କ ବିଷୟରେ ପଢ଼ିଲେ, ଯିଏକି ବୌଦ୍ଧ ଗାନ ଆଉ ଦୋହାର ଆବିଷ୍କାର କରିଥିଲେ, ତ ସିଏ କହୁଛନ୍ତି କି ଯେଉଁ ଚର୍ଯ୍ୟା ଗୀତି କୋଷର ସେ ଆବିଷ୍କାର କରିଥିଲେ, ସେଇ ଯେଉଁ ପୁଷ୍ପିକା ସହିତ 3.5 ଗୋଟି ଗୀତ, ମାନେ ଚର୍ଯ୍ୟା ସଂଖ୍ୟା 24, 25, 48, 23ର କିଛି ଅଂଶ ମାନେ ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକ ଏହି ପ୍ରକାଶିତ ପୁସ୍ତକରେ ସ୍ଥାନିତ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ପ୍ରବୋଧ ଚନ୍ଦ୍ର ବାଗଚି ସେହି ଅଜ୍ଞାତ ଅଂଶକୁ ତିବ୍ବତୀୟ ଗ୍ରନ୍ଥରୁ ଉଦ୍ଧାର କରିଥିଲେ। ଏହିପରି ପ୍ରଥମେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଆବିଷ୍କୃତ ଓ ପରେ ଲୁପ୍ତ ପାଠୋଦ୍ଧାର କରାଯାଇ 50 ଗୋଟି ଚର୍ଯ୍ୟା ଆମ ପାଖରେ ଅଛି। ମାନେ ଏମିତି ମାନେ କିଛି ହଜି ଯାଇଥିଲା, କିଛି ନଷ୍ଟ ହୋଇଯାଇଥିଲା, ପୁଣି ତାକୁ ଆଉ କେଉଁଠୁ କେଉଁ ଜାଗାରୁ ପୁଣି ଉଦ୍ଧାର କରାଗଲା। ଏଇଭଳି କରି କୁରାକି ଆମ ପାଖରେ କେତେଟା ଅଛି ନା 50ଟା ଅଛି। ତ ପରବର୍ତ୍ତୀ କାଳରେ ଆବିଷ୍କୃତ ଦୀପଙ୍କର ଶ୍ରୀଜ୍ଞାନଙ୍କ ଚର୍ଯ୍ୟା ଗୀତ, କଙ୍କଣପାଦଙ୍କ ଚର୍ଯ୍ୟା ଦୋହାକୋଷ ଗୀତିକା ଏହି ଧାରଣାରୁ ଦୃଢ଼ୀଭୂତ କରିଥାଏ। ଠିକ୍ ହେଲା, ଚାଲ ଦେଖିବା। ନେପାଳରେ ଏବେ ମଧ୍ୟ ସେଇ ଚର୍ଯ୍ୟା ଗୀତ, ସେଇ ଯେଉଁ ଚର୍ଯ୍ୟା ଗୀତ ଅଛି, ଯାହାକୁ କି ଚଚା ଗୀତ ନାମରେ ପ୍ରଚଳିତ ଅଛି। ତ ଏଇ ଯେଉଁ ଆମକୁ ମିଳିଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ତା ସହିତ ଗୋଟେ ସଂସ୍କୃତ ଟୀକା ମଧ୍ୟ ସମ୍ପୃକ୍ତ ଥିବାର ଦେଖାଯାଏ। ମାତ୍ର ଏହି ସଂସ୍କୃତ ଟୀକାର ଟୀକାକାର କିଏ ତା ନଷ୍ଟ ହେଇଯାଇଛି ବା ଜଣାପଡ଼ି ନାହିଁ। ତ ଏବେ ଆମେ ଚର୍ଯ୍ୟା ସାହିତ୍ୟ କ'ଣ ଜାଣିବା, ତାର ଅର୍ଥ କ'ଣ ବୁଝିବା। ତ ଦେଖ, ହଁ, ଏଇଟା ଡବଲ ହେଇଯାଇଛି। ଆଚ୍ଛା, ହଁ, ଏଇଟା ଆମର ପଢ଼ିଲେ ପରା। ହଁ, ତ ଜଣେ ଆସିଲେ ତାଙ୍କ ପରେ, ମାନେ କ'ଣ ଯେଉଁ ନଷ୍ଟ ହେଇଯାଇଛି। ପରବର୍ତ୍ତୀ ସମୟରେ ଡକ୍ଟର ବାଗଚି ନଷ୍ଟ ଆଉ ଖଣ୍ଡିତ ପତ୍ରପତ୍ରିକାର ଯେଉଁ ପାଠୋଦ୍ଧାର କରିବା ପରେ ତାଙ୍କୁ ଜଣାପଡ଼ିଲା ଯେ ଏଇ ଯେଉଁ ସଂସ୍କୃତ ଟୀକାକାରଙ୍କ ନାମ ଥିଲା କ'ଣ ନା ମୁନିଦତ୍ତ। ହେଲା, ବେଶୀ ଟିକେ ଆବିଷ୍କାର ଗବେଷଣା କଲା ପରେ ବାଗଚି ପାଇଲେ ଯେ ସେଇ ଯେଉଁ ସଂସ୍କୃତ ଟୀକା ଲେଖା ହେଇଥିଲା ତାର ଲେଖକ କିଏ ଥିଲେ ନା ମୁନିଦତ୍ତ ବୋଲି ଜଣାଗଲା। ମୁନିଦତ୍ତ ଜଣେ 13 ଶତାବ୍ଦୀର ଜୀବିତ ଲୋକ ଥିଲେ। ତାଙ୍କର ଗ୍ରନ୍ଥ ଆରମ୍ଭରେ ଥିବା ମୁନିଦନ୍ତଙ୍କ ଲେଖାକୁ ପଣ୍ଡିତମାନେ ଏହି ଟୀକାର ନାମ ନିର୍ମଳ ଗିରା ଟୀକା ବୋଲି ସ୍ଥିର କରିଛନ୍ତି। ତାପରେ ଯେଉଁ ସରହପାଦଙ୍କ ଦୋହାକୋଷ ସହିତ ଆଚାର୍ଯ୍ୟ ପାଦୀୟ ଦୋହାକୋଷ ମେଖଳା ଟୀକା ନାମକ ସଂସ୍କୃତ ଟୀକା ମଧ୍ୟ ସଂଯୁକ୍ତ ରହିଛି। ସଂସ୍କୃତ ଭାଷାରେ ରଚିତ ହୋଇଥିବାରୁ ଏହି ଟୀକା ଗୁଡ଼ିକ ଚର୍ଯ୍ୟା ସାହିତ୍ୟର ଉପଯୁକ୍ତ ଅନୁଶୀଳନ ଓ ଶୁଦ୍ଧ ପାଠ ନିର୍ଣ୍ଣୟ ନିମନ୍ତେ ପ୍ରଧାନ ସହାୟକ ହୋଇଥାନ୍ତି। ତ ଯେହେତୁ ଏଇଟା ସଂସ୍କୃତ ଭାଷାରେ ରଚିତ ହୋଇଛନ୍ତି, ତେଣୁକରି ମାନେ ଯେଉଁ ଚର୍ଯ୍ୟା ସାହିତ୍ୟକୁ ବୁଝିବା ପାଇଁ ଆମକୁ ସୁବିଧା ବା ସାହାଯ୍ୟ କରିଛନ୍ତି। ତାପରେ ଦେଖ, ଏଇ ଚର୍ଯ୍ୟାର ଅର୍ଥ କ'ଣ? ଚର୍ଯ୍ୟାର ଅର୍ଥ କ'ଣ ଆମେ ଜାଣିବା। ବିଭିନ୍ନ ମତ ବି ଏଇଠି ଅଛି। ଦେଖ ତ, ଏଇ ଯେଉଁ ଚର୍ଯ୍ୟା ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ତାର ମୂଳ ଅର୍ଥଟି ହେଉଛି ଆଚର ବା ଆଚରଣ। ଏବେ ତୁମେ ଭାବିଦେବନି ଆଚର ବା ଆଚରଣ ମାନେ ଯେଉଁ ଆମ ବ୍ୟବହାର, ନା, ବ୍ୟବହାରକୁ ବି ସେଇଟା ବୁଝାଏନି। ସେଇଟା ତାଙ୍କର ଗୋଟେ ପ୍ରକାରର ପ୍ରାକ୍ଟିସ୍, ମାନେ ଯେଉଁ ଯୋଗ ସାଧନ ପଦ୍ଧତିର ଆଚରଣକୁ ବୁଝେଇଥାଏ। ଏଠି ଲେଖା ହେଇଛି, ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣକୁ ଚର୍ଯ୍ୟା ବୋଲି କୁହାଯାଉଥିଲା। ସଂସ୍କୃତ ଟୀକାରେ ମଧ୍ୟ ଚର୍ଯ୍ୟାର ଅର୍ଥ ଏଇଭଳି ଭାବରେ ଦେଖିବାକୁ ମିଳେ। ଟୀକାରେ କାପାଳିକ ଶବ୍ଦର ପ୍ରତିଶବ୍ଦ ହିସାବରେ ଚର୍ଯ୍ୟାଧର ଶବ୍ଦକୁ ଗ୍ରହଣ କରିଥିବାରୁ ଏହାକୁ ସ୍ପଷ୍ଟ ହୁଏ ଯେ ବୌଦ୍ଧ ସହଜିଆ ସାଧକଙ୍କ ଆଚରଣୀୟ ବିଧି ନିଷେଧ ହେଉଛି ଚର୍ଯ୍ୟା ଗୀତି ଗୁଡ଼ିକର ପ୍ରତିପାଦ ବିଷୟବସ୍ତୁ। ମାନେ ଯେଉଁ ବୌଦ୍ଧ ସହଜିଆ ସାଧକମାନେ ଥିଲେ, ସେମାନେ ଯେଉଁ ଯୋଗ ସାଧନା କରୁଥିଲେ, ଯେଉଁ ଯୋଗ ସାଧନାର ପଦ୍ଧତି ଥିଲା, ତାକୁ ଯେଉଁ ସେମାନେ ନିଜ ବ୍ୟବହାରରେ ବ୍ୟବହାର ମାନେ କରୁଥିଲେ, ତାକୁ ହିଁ କୁହାହେଉଥିଲା କ'ଣ ନା ଚର୍ଯ୍ୟା ବୋଲି କୁହାହେଉଥିଲା। ବୁଝିହେଲା? ତାପରେ ବହୁତ ପ୍ରକାରର ତାର ମାନେ ଅର୍ଥ ରହିଛି ଚର୍ଯ୍ୟାର, କିନ୍ତୁ ତମେ ମନେ ରଖ ଯେ ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣକୁ ଚର୍ଯ୍ୟା ବୋଲି କୁହାଯାଏ। ନା ବିଭିନ୍ନ ସାହିତ୍ୟକାରଙ୍କ ମତରେ ଭିନ୍ନ ଭିନ୍ନ ପ୍ରକାରର ମତ ଅଛି ନା। ତାପରେ ଦେଖ, ଚର୍ଯ୍ୟାର ଗଠନ ରୀତିଟା କେମିତି ଅଛି। ତ ଆମେ ଜାଣିଛେ ଯେ ଏଇ ଯେଉଁ କେତେଟା ଅଛି ଆମର ଚର୍ଯ୍ୟା ଗୀତ? 50ଟା ଅଛି। 50ଟାରୁ 6ଟା ଯେଉଁ ଗୀତ ଅଛି, 50ଟାରୁ କେତେଟା ଅଛି ନା 6ଟା ଯେଉଁ ଗୀତ ଅଛି, ସେଇ 6ଟା ଗୀତରୁ ତିନୋଟି କେଉଁଟା କେଉଁଟା ନା 10 ନମ୍ବର, 28 ନମ୍ବର, 50 ନମ୍ବର। ଏଇ ଯେଉଁ ତିନୋଟି 14 ପାଦ ବିଶିଷ୍ଟ, ଠିକ୍ ଅଛି। ଆଉ ଦୁଇଟି 21 ଆଉ 22 ଯେଉଁ 12 ପାଦ ବିଶିଷ୍ଟ, ଆଉ ଗୋଟିଏ 43ଟା 8 ପାଦ ବିଶିଷ୍ଟ ହୋଇଥିଲା ବେଳେ ଆଉ ବାକି ଯେତିକି ରହିଲା 44ଟା ଯାକ, ସେଗୁଡ଼ାକ ସମସ୍ତେ କ'ଣ ନା 10 ପାଦ ଯୁକ୍ତ। ମନେ ରହିଲା? ମାନେ 50ଟା ଯେଉଁ ଅଛି ଆମର ଲେଖା, ତ ସେଥିରୁ 6ଟାକୁ ଛାଡ଼ିଦେଲେ ଆଉ ଯେଉଁ 44ଟା ରହିଲା, ସେଗୁଡ଼ାକ ସବୁଗୁଡ଼ାକ 10 ପାଦ ବିଶିଷ୍ଟ। ସେଇ 6ଟାରୁ ତିନିଟା ଗୀତ ମାନେ 10 ନମ୍ବର, 28 ନମ୍ବର, 50 ନମ୍ବର, ଏଗୁଡ଼ାକ ହେଲା 14 ପାଦ, ଆଉ 21 ଆଉ 22 ହେଲା 12 ପାଦ, 43ଟା ହେଲା 8 ପାଦ ବିଶିଷ୍ଟ। ବୁଝିହେଲା? ତ ଗୀତ ଗୁଡ଼ିକର ଦ୍ୱିତୀୟ ପଦଟି ଧ୍ରୁବ ପଦ ହୋଇଥିବାରୁ ଏହି ପଦଟି ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପଦଟିକୁ ସବୁବେଳେ ଧ୍ରୁବ ପଦ କୁହାଯାଇଥାଏ। ପ୍ରତ୍ୟେକ ଶେଷରେ ଏହାର ପୁନରାବୃତ୍ତି ହୋଇଥାଏ। ସେଇ ଧ୍ରୁବ ପଦର ପୁନରାବୃତ୍ତିଟା ପ୍ରତ୍ୟେକ ପଦର ଶେଷରେ ହୋଇଥାଏ। ଏଥିରୁ ଆମେ ଜାଣିବାକୁ ପାଉଛେ ଯେ ଗୀତ ଗୁଡ଼ିକ କେବଳ ଜଣକ ଦ୍ୱାରା ଗାଉନଥିବେ, ଏକାଧିକ ବ୍ୟକ୍ତି ତାକୁ ଗାନ କରୁଥିବେ। ପୁଣି ଆକୁ କୁହାହେଉଥିଲା କ'ଣ ନା ସମୂହ ଗୀତ ବା ଚରସ ବୋଲି କୁହାଯାଉଥିବ। ଠିକ୍ ଅଛି। ଭଣିତା ସାଧାରଣତଃ ଗୀତର ଶେଷ ପଦରେ ରହିଥିଲେ ହେଁ କେତୋଟି ଦ୍ୱିତୀୟ ପଦରେ ମଧ୍ୟ ଏହା ଦେଖିବାକୁ ମିଳୁଥିଲା। କାହ୍ନୁପାଦଙ୍କ ଚର୍ଯ୍ୟା ସଂଖ୍ୟା 10ରେ ଦ୍ୱିତୀୟ ପଦଟି ଭଣିତାଯୁକ୍ତ ଓ ଶେଷଟି ଭଣିତାହୀନ ଥିଲା। ଏହା ଦ୍ୱିତୀୟ ପଦର ବୈଶିଷ୍ଟ୍ୟ ପ୍ରମାଣିତ କରେ। ମାନେ ଯେଉଁ କାହ୍ନୁପା ଅଛନ୍ତି ନା, ସେ ସବୁଠୁ ବେଶୀ ଗୀତ ଲେଖିଛନ୍ତି। 50ଟା ଗୀତରୁ ସିଏ ସବୁଠୁ ବେଶୀ ଗୀତ ଲେଖିଛନ୍ତି। ଠିକ୍ ହେଲା। ତାପରେ ଦେଖ କେମିତି ଆବିଷ୍କୃତ ହେଲା ଆଉ ତାର ଗୀତର ନାମକରଣ ତ ବହୁ ସାହିତ୍ୟକାର ବିଭିନ୍ନ ମତ ଦେଇଛନ୍ତି, ତ ଆମେ ଗୋଟି ଗୋଟି କରିକି ମନେ ରଖିବା ଆଉ ଦେଖିବା ମଧ୍ୟ। ତ ଯେଉଁ ବୌଦ୍ଧ ଗାନ ଆଉ ଦୋହା, ଏଇଟା କିଏ ଦେଲେ? ଆମର ହରପ୍ରସାଦ ଶାସ୍ତ୍ରୀ ଦେଇଥିଲେ। ସିଏ କହିଥିଲେ ଯେ ଏଠି 50ଟି ଗୀତ ଅଛି। ତ ସେଇ ଯେଉଁ 50ଟି ଗୀତ ବିଶିଷ୍ଟ ଗ୍ରନ୍ଥଟିର ନାମ କ'ଣ କରାଯାଇଛି ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ବୌଦ୍ଧ ଗାନ ଓ ଦୋହାରେ ଯେଉଁ 50 ଗୋଟି ଗୀତ ବିଷୟରେ ବର୍ଣ୍ଣନା କରାଯାଇଛି, ତାର ନାମ ରଖିଥିଲେ ହରପ୍ରସାଦ ଶାସ୍ତ୍ରୀ କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଏଇଟା ପ୍ରକାଶିତ ହେଲା ପରେ ଠିକ୍ ଅଛି, ମାନେ ବିଭିନ୍ନ ଲୋକ ୟାର ସପକ୍ଷରେ ମତ ଦେଲେ ଆଉ ବିଭିନ୍ନ ଲୋକ ୟାର ବିପକ୍ଷରେ ମଧ୍ୟ ମତ ଦେଇଛନ୍ତି। ଯେଉଁ ପ୍ରବୋଧ ଚନ୍ଦ୍ର ବାଗଚି ଥିଲେ, ସିଏ କ'ଣ କରିଛନ୍ତି ନା ସେ ଯେଉଁ ତିବ୍ବତୀ ଅନୁବାଦ ଆଉ ଟୀକା ଅନୁସାରେ ସିଏ ମନେ କରିଛନ୍ତି ଯେ ନାଇଁ, ଏଇ ଯେଉଁ ଚର୍ଯ୍ୟା ଗୀତର ଶୁଦ୍ଧ ନାମଟି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ହେବା ଦରକାର, ମାନେ ସେ ସମ୍ମତି ଜଣାଇଛନ୍ତି। ଡକ୍ଟର ସୁକୁମାର ସେନ ମଧ୍ୟ ବାଗଚିଙ୍କ କଥାକୁ ସମ୍ମତି ଜଣାଇଛନ୍ତି। ତାଙ୍କ ମତରେ ନେପାଳ ପୋଥିରେ ଥିବା ନାମ ଲିପିକାର ପ୍ରମାଦ ହେତୁ ଅଶୁଦ୍ଧ ହୋଇଯାଇଛି, ମାନେ ବାରମ୍ବାର ଲେଖା ଯୋଗୁରୁ ସେଟା ଅଶୁଦ୍ଧ ହେଇଯାଇଛି। ନହେଲେ ବାଗଚି ଆଉ ସୁକୁମାର ସେନ ଦୁଇ ଜଣ ଯାକ ହରପ୍ରସାଦ ଶାସ୍ତ୍ରୀଙ୍କ କଥାରେ ଏକମତ। କିନ୍ତୁ ପରେ ପରେ ଦେଖାଯାଇଛି, ବିଭିନ୍ନ ମତ ବି ଦେଖାଯାଇଛି। ଯେଉଁ ବୌଦ୍ଧଗାନ ଆଉ ଦୋହାରେ ଯେଉଁ ପ୍ରସଙ୍ଗଟା ଆଲୋଚନା କରାଯାଇଛି, ସେଇ ପ୍ରସଙ୍ଗ ବାବଦରେ ବିଧୁଶେଖର ଶାସ୍ତ୍ରୀ ପ୍ରକାଶ କରିଛନ୍ତି ଯେ ତାର ଶୁଦ୍ଧ ନାମଟା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନ ହେଇକି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ହେବା କଥା। ଠିକ୍ ଅଛି, କାହିଁକି ନା ଯେଉଁ ନିର୍ମଳ ଗିରା ଟୀକା ରହିଛି, ତାର ପ୍ରାରମ୍ଭିକ ଶ୍ଲୋକରେ ଏହି ନାମଟି ଥିବାରୁ ଡକ୍ଟର କରୁଣାକର ମଧ୍ୟ ଏହି ନାମଟିକୁ ମାନେ ଗ୍ରହଣ କରିଛନ୍ତି। ଡକ୍ଟର ମହମ୍ମଦ ସହିଦୁଲ୍ଲାଙ୍କ ଗ୍ରନ୍ଥ ବୁଦ୍ଧିଷ୍ଟ ମିଷ୍ଟିକ୍ ସଙ୍ଗସରେ ମଧ୍ୟ ତାର ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ରହିଥିବାର ଦେଖିବାକୁ ମିଳେ। ଏହି ନାମକରଣକୁ ବିଶେଷ ବିରୋଧ କରିଛନ୍ତି କିଏ ନା ଶ୍ରୀ ମନୀନ୍ଦ୍ର ମୋହନ ବସୁ। ବୁଝି, ହରପ୍ରସାଦଙ୍କୁ କିଏ ସପୋର୍ଟ କଲେ? ବାଗଚି ସପୋର୍ଟ କଲେ, ସୁକୁମାର ସେନ ସପୋର୍ଟ କଲେ। କିନ୍ତୁ ବିଧୁଶେଖର ଶାସ୍ତ୍ରୀ କହିଲେ ଯେ ନା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନୁହେଁ, ସେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ହେଇଥିବେ। ତ ତାକୁ ପୁଣି କରୁଣାକର କର, ମହମ୍ମଦ ସହିଦୁଲ୍ଲା, ତ ଏମାନେ ସମସ୍ତେ କ'ଣ ସପୋର୍ଟ କଲେ। କିନ୍ତୁ ଆସିଗଲେ କିଏ ତାପରେ? ମନୀନ୍ଦ୍ର ମୋହନ ବସୁ, ଯିଏକି ତାଙ୍କ ମତକୁ ଖଣ୍ଡନ କଲେ। ସିଏ କହିଲେ ଯେ ନା, ତାର ନାମ ଆଶ୍ଚର୍ଯ୍ୟ ହେବା ଦରକାର। ହେଲା, ସେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ନୁହେଁ କି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନୁହେଁ, ତା ନାଁ ହେବା ଦରକାର କ'ଣ ନା ଆଶ୍ଚର୍ଯ୍ୟ ହେବା ଦରକାର। କିଏ କହିଥିଲେ? ମନୀନ୍ଦ୍ର ମୋହନ ବସୁ। ତାପରେ ଆଉ ଜଣେ ଆସିଲେ ଫରାସୀ ପଣ୍ଡିତ ପି କର୍ଡିୟରକୃତ ତେଙ୍ଗୁର। ଗ୍ରନ୍ଥାବଳୀ ତାଲିକାରୁ, ତାଙ୍କ ଗ୍ରନ୍ଥାବଳୀ ତାଲିକାରୁ ଜଣାପଡ଼େ ଯେ ଏଇ ଯେଉଁ ମୁନିଦତ୍ତଙ୍କ ରଚିତ ଗ୍ରନ୍ଥର ନାମ କ'ଣ ଥିଲା ନା ଚର୍ଯ୍ୟା ଗୀତି କସବୃତ୍ତି। ତ ସେ ଯେଉଁ କୀର୍ତ୍ତିଚନ୍ଦ୍ର ଚର୍ଯ୍ୟା ଗୀତି କସବୃତ୍ତିର ତିବ୍ବତୀୟ ଅନୁବାଦ କରିଥିଲେ, କୀର୍ତ୍ତିଚନ୍ଦ୍ର ଯିଏ, ସେ ଚର୍ଯ୍ୟା ଗୀତି କସବୃତ୍ତି, ଚର୍ଯ୍ୟା ଗୀତି କସବୃତ୍ତି କିଏ ଲେଖିଥିଲେ ନା ମୁନିଦତ୍ତ, ଯେଉଁ ସଂସ୍କୃତ ଟୀକାକାର ଆମର ମୁନିଦତ୍ତ, ତାଙ୍କର ଗ୍ରନ୍ଥଟାକୁ କ'ଣ କୁହାଯାଉଛି? ଚର୍ଯ୍ୟା ଗୀତି କସବୃତ୍ତି କୁହାଯାଉଛି। ଆଉ ଯେଉଁ କୀର୍ତ୍ତିଚନ୍ଦ୍ର ଏଇ ଚର୍ଯ୍ୟା ଗୀତି କସବୃତ୍ତିର ତିବ୍ବତୀୟ ଅନୁବାଦ କରିଥିଲେ, ସଂସ୍କୃତ ଟୀକାକୁ ଏହି ବୃତ୍ତି କେବଳ ନିର୍ଦ୍ଦେଶ କରେ। ତେଣୁକରି ଚର୍ଯ୍ୟାପଥୀର ନାମ ଚର୍ଯ୍ୟା ଗୀତିକୋଷ ହେବ ବୋଲି ଗ୍ରହଣ କରାଗଲା। ପ୍ରବୋଧ ଚନ୍ଦ୍ର ବାଗଚି ଆଉ ଶ୍ରୀ ଶାନ୍ତିଭିକ୍ଷୁ ଶାସ୍ତ୍ରୀ ସେମାନଙ୍କ ମିଳିତ ସମ୍ପାଦନାରେ ପ୍ରକାଶିତ ଚର୍ଯ୍ୟାଗୀତି ଗୁଚ୍ଛର ନାମକରଣ କ'ଣ କଲେ ନା ଚର୍ଯ୍ୟା ଗୀତିକୋଷ। ସେମାନେ ମିଶିକି ତାର ନାମ ଦେଲେ ଚର୍ଯ୍ୟା ଗୀତିକୋଷ। ତାପରେ ପୁଣି ଦେଖାଦେଲା ଯେଉଁ ହରପ୍ରସାଦ ଶାସ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ବୌଦ୍ଧଗାନ ଓ ଦୋହା ପୁସ୍ତକରେ ଯେଉଁ ଗୀତ ଗୁଡ଼ିକ ରହିଛି, ତାକୁ ଚର୍ଯ୍ୟା ପଦ ବୋଲି କୁହାହେଉଛି, ହଁ ନା ନାହିଁ? ମନୀନ୍ଦ୍ର ବସୁ ଏହି ନାମକୁ ଗ୍ରହଣ କରି ନିଜ ସମ୍ପାଦନରେ ମଧ୍ୟ ତାକୁ ଚର୍ଯ୍ୟାପଦ ବୋଲି ନାମ ରଖିଥିଲେ। ପ୍ରଫେସର ଅତୀନ୍ଦ୍ର ମଜୁମଦାର ଏହି ନାମର ପକ୍ଷପାତୀ, ଯେଉଁ ଚର୍ଯ୍ୟାପଦ ନାମର ପକ୍ଷପାତୀ ହେଲେ। ତେଣୁ ସେ ଇଂରାଜୀ ଓ ବଙ୍ଗଳା ଉଭୟ ଭାଷାରେ ସମ୍ପାଦନ କରିଥିବା ତାଙ୍କର ଗୋଟେ ଗ୍ରନ୍ଥର ନାମ ରଖିଛନ୍ତି ଚର୍ଯ୍ୟାପଦ। ଠିକ୍ ଅଛି, ତାଙ୍କର ନାମ ରଖିଛନ୍ତି ଚର୍ଯ୍ୟାପଦ। ସାଧାରଣତଃ ଚର୍ଯ୍ୟାପଦ ନାମରେ କଥିତ ହେଲେ ହେଁ ଏହାର ଚର୍ଯ୍ୟାଗୀତି ନାମକରଣ ଅଧିକ ପ୍ରଶସ୍ତ ବୋଲି ପ୍ରବୋଧ ଚନ୍ଦ୍ର ବାଗଚି କହିଛନ୍ତି ଯେ ଚର୍ଯ୍ୟାପଦ ନ କରିକି ଚର୍ଯ୍ୟା ଗୀତି କଲେ ଆର ଭଲ ହେବ। କିନ୍ତୁ ଯେହେତୁ ସଂସ୍କୃତ ଟୀକାରେ ପଦ ଭାବରେ ନାମିତ ହେଇଛି, ତେଣୁକରି ଚର୍ଯ୍ୟାପଦ ନାମ ପରିବର୍ତ୍ତେ ଚର୍ଯ୍ୟାଗୀତି ନାମରେ ନାମିତ ହେବା ଉଚିତ। ଏହି ନାମକୁ ଯଥାର୍ଥ ମନେକରି ଡକ୍ଟର ତାରାପଦ ମୁଖାର୍ଜୀ ମଧ୍ୟ ନିଜ ଆଲୋଚନା ଗ୍ରନ୍ଥର ନାମ ଚର୍ଯ୍ୟାଗୀତି ରଖିଛନ୍ତି। ସୁକୁମାର ସେନ ଏହାକୁ ଚର୍ଯ୍ୟାଗୀତି ଭାବରେ ଗ୍ରହଣ ମଧ୍ୟ କରିଛନ୍ତି। ମାତ୍ର ବଙ୍ଗଳା ପଦଚଳା ସାହିତ୍ୟ ସହିତ ଚର୍ଯ୍ୟାଗୀତି ଗୁଡ଼ିକର ଅବିଚ୍ଛେଦ୍ୟ ସମ୍ପର୍କ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ସେ ସ୍ୱସମ୍ପାଦିତ ଗ୍ରନ୍ଥର ନାମକରଣ ଚର୍ଯ୍ୟାଗୀତ ପଦାବଳୀ ବୋଲି ରଖିଛନ୍ତି। ତାପରେ ଆସିଲେ ଖଗେଶ୍ୱର ମହାପାତ୍ର। ସିଏ କ'ଣ କହିଛନ୍ତି ନା ସିଏ କହିଛନ୍ତି ଯେ ଏଇ ଯେଉଁ ଗ୍ରନ୍ଥମାନଙ୍କର ନାମ ଚର୍ଯ୍ୟା ଗୀତିକା ରହିବା ଉଚିତ। ଠିକ୍ ଅଛି, ତ ଏଇଭଳିଆ ବିଭିନ୍ନ ମତାନ୍ତର ମଧ୍ୟ ଦେଖିବାକୁ ମିଳିଛି। ତାପରେ ଆମେ ଜାଣିବା କ'ଣ ନା କେତୋଟି ସଂଖ୍ୟା ଗୀତ ଅଛି, କିଏ କିଏ ସବୁ ଲେଖିଛନ୍ତି, କାହାର କାହାର କେଉଁ ପଦ ବା ସଂଖ୍ୟା ରହିଛି। ତ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଆମେ ଗୋଟେ ଚର୍ଯ୍ୟା ସାହିତ୍ୟ କ'ଣ ବୁଝିଲେ, ତାର ନାମକରଣ, ତାର ଗଠନ ରୀତି, କେଉଁ କେଉଁ କେତେଟା ଲେଖା ଗୀତିକା ଅଛି ତା ଭିତରେ, ସଂସ୍କୃତ ଟୀକା କ'ଣ, କିଏ ଦେଇଥିଲେ ସଂସ୍କୃତ ଟୀକା, ତ ଏସବୁ ବିଷୟରେ ଆମେ ଏଇ କ୍ଲାସ୍ରେ ଜାଣିଲେ। ନେକ୍ସଟ ଆମେ ଆଉ ଗୋଟେ କ୍ଲାସ୍ରେ ଏସବୁ ଜିନିଷ ପଢ଼ିବା। ଯେଉଁ ତୁମର ଯେଉଁ ସ୍ପେସିଫିକ୍ ଦେଇଛି ନା, ସରହପାଙ୍କ ବିଷୟରେ, କାହ୍ନୁପା, ଶବରୀପା, ଲୁଇପା, ତାଙ୍କ ବିଷୟରେ ପଢ଼ିବା। ଆଉ ଏ ଯେଉଁ ଚର୍ଯ୍ୟା ଗୀତ, ଚର୍ଯ୍ୟା ଗୀତି ଆଉ 84 ସିଦ୍ଧଚାର୍ଯ୍ୟଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି ଆମର ଏଇ କ୍ଲାସ୍ଟା ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କ'ଣ କରିବ? ଲାଇକ୍, କମେଣ୍ଟ, ସେୟାର କରିଦେବ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। Thank you.